ଆପଣମାନେ ଜାଣିଛନ୍, କିଛି ଦିନ ପୂର୍ବରୁ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି, ଯେନ୍ଥିର୍ଲାଗି ସାରା ଓଡ଼ିଶା ଇହାଦେ ହଲଚଲ ସୃଷ୍ଟି କରିଛେ, ଯେନ୍ଟାକି FM କଲେଜର ସୌମ୍ୟାଶ୍ରୀ ଭଉଣୀ ନିଜେ ଏତ୍କି ନିର୍ଯାତିତ ହେଇଛନ୍ ଯେ ଶେଷକେ ନିଜର ଦେହ ପେଟ୍ରୋଲ ଢାଳିକିରି ନିଜେ ଆତ୍ମହତ୍ୟା କରବାର୍ ଲାଗି ପ୍ରୟାସ କରିଛନ୍। ଆର୍ ଯେନ୍ଟାକି ସରକାର ଏତେବେଲେ ତକ୍ ପର୍ଯ୍ୟନ୍ତ ଚୁପ୍ ପଡ଼ିକିରି ଅଛେ। ତେବେ ଆଜି କଂଗ୍ରେସ ସାରା ଓଡ଼ିଶାରେ ବନ୍ଦ କରିଛେ, ଚକ ଅଖନୁ ଷ୍ଟାର୍ଟ କରିକିରି ସବୁ ସରକାରୀ ବେସରକାରୀ ସ୍କୁଲ କଲେଜ ଦୋକାନ ବଜାର ସବୁ ବନ୍ଦ କରିଛେ। ସେନ୍ତା ଆଜି ଦେଓଗାଁରେ ମଧ୍ୟ ବନ୍ଦ ପାଳନ କରାଯାଇଛେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ଯେନ୍ ଦେଓଗାଁରେ କଂଗ୍ରେସ କର୍ମୀମାନେ ଅଛନ୍, ସେମାନେ କାଣା ପ୍ରତିକ୍ରିୟା ଦେବେ, କେନ୍ଥିର୍ ଲାଗି ବନ୍ଦ କରିଛନ୍ କାଣା, ଆମେ ସିଧାସଳଖ ବୁଝମା ମ୍ୟାଡ଼ାମ ଗଣ୍ଣ। ସ୍କୁଲ କଲେଜ ମାନେ ବି ବନ୍ଦ କରିଛନ୍, ଘଟଣା କାଣା?
ଆମେ ସମସ୍ତେ ଜାଣିଛୁ ଯେ ଗତ 12 ତାରିଖରେ ଆମର ବାଲେଶ୍ୱରର ଯେଉଁ ଆମର FM college ଅଛି, ସେଠାନେ ଗୋଟେ ଝିଅଟେ ତାଙ୍କର ଆତ୍ମାହୁତି ଦେଇକି ତାଙ୍କର ଦେହରେ ନିଆଁ ଲଗେଇ ଦେଇଥିଲେ ଆଉ ତାଙ୍କର ଜୀବନ ଯାଇଛି। ଯେ ଏଥିଲାଗି ଯାଇଛେ କି ତାମାନେ ସେ ବହୁତ କମ୍ପ୍ଲେନ୍ କଲା ପରେ ବି ତାର କଥା କେହି ନାଇଁ ଶୁଣି। ଯେହେତୁ ସରକାରକେ ବି ଜଣେଇଛନ୍, ମାନେ MP କେ, MLA କେ, ସ୍ଥାନୀୟ ଲୋକଙ୍କୁ ଜଣେଇଛନ୍, ପ୍ରିନ୍ସିପାଲ ସାଙ୍ଗେ ପ୍ରଫେସର ସମସ୍ତଙ୍କୁ ଜଣାଲା ପରେ ବି ତାର ମାନେ କିଛି ତାର ମାନେ ଫଳ ନି ଫଳଲା ବୋଲି ସେ ତାର ଜୀବନ ହତ୍ୟା କରିଥିଲେ। ତ ସେଟା କେନ୍ତା ଆମକେ ନ୍ୟାୟ ମିଲବା, ଆମର ସୌମ୍ୟାଶ୍ରୀ ବିଶିଙ୍କୁ କେନ୍ତା ନ୍ୟାୟ ମିଲବା ଆର୍ ଆଗାମୀ ଦିନରେ ସରକାର ଉଚିତ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିଛୁ। ଆଉ ଆଜି ସେଥିଲାଗି ଆମେ ଜାତୀୟ ରାଜପଥକେ ଆମେ ଅଟଳ।
ମ୍ୟାଡ଼ାମ, ଯେନ୍ ସୌମ୍ୟାଶ୍ରୀ ନିଜର ଦିହେଁ ପେଟ୍ରୋଲ ଢାଳି ଦେଲେ, ଯେନ୍ ଆତ୍ମହତ୍ୟା କଲେ, ଆମେ କାହାକେ ଦୋଷ ଦେମା? କେନ୍ ଦୋଷ ରହିଲା କି ଯେନ୍ଟାକି ସେ ନିଜେ ଏତ୍କି ବଡ଼ ପଦକ୍ଷେପ ନେଲେ?
ଦେଖୁନ୍, ସେ ଯେତେବେଲେକେ ମାନେ ସମସ୍ତଙ୍କୁ ଜଣେଇଛନ୍ ଆର୍ ଜଣାଲା ପରେ ଯେତେବେଲେକେ ସେ ତାର୍ ମାନେ ହାରି ଯାଇଛନ୍, ହାରିଗଲା ପରେ ସେ ଏନ୍ତା ଚରମ ପଦକ୍ଷେପ ନେଇଛନ୍। ଏଥିର୍ଲାଗି ତ ଆମେ ପହେଲା ସରକାରକେ ଦାୟୀ କର୍ମା। ସରକାରକେ ଏଥିର୍ଲାଗି ଦାୟୀ କର୍ମା ଯେ ଯେନ୍ ମାନେ ଇନଷ୍ଟିଚ୍ୟୁଟ୍ ମାନେ ଅଛେ, ସେମାନକେ ଉଚିତ ତାର୍ ମାନେ ଆଗାମୀ ଦିନ ମାନେ ଗତ ଦିନ ମାନଙ୍କରେ ଯେନ୍ ଘଟଣା ଘଟି ଯାଇଛେ, ସେ ଘଟଣାର କିଛି ତାର୍ ମାନେ ସୁଫଳ ନେଇ ଫଳି ବୋଲିକରି ଲୋକମାନେ ଏନ୍ତା ସବୁ ମାନେ ଖରାପ ବ୍ୟବହାର ମାନେ କରି କରି ଲୋକମାନେ ଝିଅମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍, ସେଥିର୍ଲାଗି ଏକା ସରକାର ଏକା ଦାୟୀ। ଆର୍ ଆମେ ଚାହୁଁଛୁ କି ସରକାର ଇସ୍ତଫା ଦେବାର କଥା, ମାନେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବାର କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେବାର କଥା, ଯେନ୍ତା କି ଜେବି ପଟ୍ଟନାୟକ ସମୟରେ ସେ ଯେନ୍ତା ଇସ୍ତଫା ଦେଇଥିଲେ ଗୋଟେ ଝିଅଙ୍କର ପ୍ରତି ମାନେ ନେଇକିରି ମାନେ ଯେନ୍ଟା ହେଇଥିଲା ଘଟଣା। ତ ଆମେ ଚାହୁଁଛୁ କି ବର୍ତ୍ତମାନର ସରକାର ବି ଇସ୍ତଫା ଦେବାର କଥା।
ଆପଣମାନେ ଶୁଣିଥିବେ ଇହାଦେ ମ୍ୟାଡ଼ାମ କାଣା କହୁଥିଲେ ଯେ ଯେନ୍ଟାକି କିଛି ବରଷ ପୂର୍ବରୁ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ଯେନ୍ ଟାଇମ୍ରେ ଗୋଟେ ଘଟଣା ଘଟିଯାଇଥିଲା, ହେନ୍ତା ଗୋଟେ ଝିଅର ଘଟଣାକେ ନେଇକରି ସରକାର ବଦଲି ଯାଇଥିଲା। ତେବେ ଇହାଦେ ଯେନ୍ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବୋଲୁଛେ, ଆପଣମାନେ ଜାଣିଛନ୍ ପ୍ରତିଦିନ 10ଟାରୁ 15ଟା ନାରୀ ନିର୍ଯାତନାର ଶିକାର ହେଉଛନ୍, କାହାକେ ଧର୍ଷଣ କରାଯାଉଛେ ତ କାହାକେ କାଣା କରାଯାଉଛେ। ତେବେ ଆମେ ଇହାଦେ ସିଧାସଳଖ ଆଉ ଗୋଟେ ଆଜ୍ଞାନୁ ପ୍ରତିକ୍ରିୟା ନେମା ଏ ଘଟଣା ଉପରେ, କାଣା କହିବେ ସେ?
ବନପଡ଼ା ସମିତି ସଭ୍ୟ, ତା ସାଙ୍ଗେ ସାଙ୍ଗେ କଂଗ୍ରେସ ଗୋଟେ ସକ୍ରିୟ ସଭ୍ୟ।
ଆମେ ଦେଖୁନୁ ଆପଣ ଆଜି ଜାତୀୟ 26 ନମ୍ବର ଜାତୀୟ ରାଜପଥ ବନ୍ଦ କରିଛନ୍, ତାର ସାଙ୍ଗେ ସ୍କୁଲ କଲେଜ ଦୋକାନ ବଜାର ବନ୍ଦ କରିଛନ୍, ଘଟଣା କାଣା ଅଛି?
କଥା ହେଲା ଯେ ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶାବାସୀ କାଣା ଭାରତବାସୀ ବି ଜାଣିଛନ୍ ବାବଦରେ ଯେ ସୌମ୍ୟଶ୍ରୀ ଯେନ୍ ଆତ୍ମାହୁତି ଦେଲେ, ତାର ଆଗରୁ ଉଚ୍ଚଶିକ୍ଷା ମନ୍ତ୍ରୀକେ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀକେ ଟ୍ୱିଟ୍ କରିଥିଲେ, ବାଲେଶ୍ୱର ସାଂସଦକେ ନିଜେ ଭେଟିଥିଲେ ବି, ଏବଂ ଆମ ଯାହା ଜାଣିବାକେ ପାଉଛୁଁ ସେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କୁ ଜଣେଇଥିଲେ। ତାରପରେ କୌଣସି ପ୍ରକାର ଯେତେବେଳେ ସୁଫଳ ନି ମିଳିଲା, ସେ ବାଧ୍ୟ ହେଇକରି ତାନେ ଇମ୍ବାଲାନ୍ସ ହେଇକରି ସେ ନିଜେ ସୁସାଇଡ଼ କରିଦେଲେ। ଆର୍ ମୁଇଁ ଭାବୁଛେଁ ଏଇଟା ଯେନ୍ ସୁସାଇଡ଼ କଲେ, ଏଥିରେ କାହିଁ ପ୍ରତ୍ୟକ୍ଷ ଭାବରେ ଲୋକପ୍ରତିନିଧି ହିସାବରେ ପ୍ରତାପ ଷଡ଼ଙ୍ଗୀ ଏକା ଦାୟୀ। ତାର କାରଣ ହଉଛେ ସେ ନିଜେ ଭେଟିଥିଲେ ଆର୍ ସବୁ କଥା କହିଥିଲେ, ଆର୍ ପ୍ରତାପ ଷଡ଼ଙ୍ଗୀ ବି ଆସିକିରି କଲେଜରେ ଏ ବାବଦରେ ଆଲୋଚନା କରିଥିଲେ। ଆଲୋଚନା ପରେ ସେ ପ୍ରିନ୍ସିପାଲ କାଏଁ ମୋହନି ଦେଲା, କାଣା ଦେଲା ଯେ ପ୍ରତାପ ଷଡ଼ଙ୍ଗୀ ତୁମ ପଡ଼ିଦେଲେ, ଯାର ଫଳରେ କି ଇଏ ସିଚୁଏସନ୍ ହେଲା। ଯଦି ପ୍ରତାପ ଷଡ଼ଙ୍ଗୀ ଭଲ କରି ଷ୍ଟେପ୍ ନେଇଥିତେ, ଯେନ୍ତା ସେ ଯାଇକିରି ଗୋଟେ ତାନେ ଥାନାରେ ରଖିଥିଲେ ଆର୍ ଯାଇକିରି ୟା ଗୋଟେ ଷ୍ଟେପ୍ଟେ ହେଲା, ଠିକ୍ ସେନ୍ତା ଇ ଷ୍ଟେପ୍ ବି ଯଦି ସେ ପ୍ରକାର ହେଇଥିତା, ପ୍ରତାପ ଷଡ଼ଙ୍ଗୀ ସେ ପ୍ରକାର ଷ୍ଟେପ୍ ନେଇଥିତେ, ବୋଧେ ଆଜି ସୌମ୍ୟଶ୍ରୀର ଜୀବନଟା ବଞ୍ଚି ଯାଇଥିତା।
କେନେ ଦୁର୍ବଳତା ରହିଲା ଯେନ୍ଥିଲାଗି ଗୋଟେ ନିରୀହ ଝିଅ ଏତ୍କି
ମୁଇଁ ତ ଭାବୁଛେଁ ସେ ପ୍ରିନ୍ସିପାଲ ଆର୍ ସେ ଲେକ୍ଚରର ଯେତେଟା ଦାୟୀ ହଉନ୍ ନି ହଉନ୍, ମୁଖ୍ୟମନ୍ତ୍ରୀ ଯାର୍ ଯାର୍ ଠାନ୍କେ ଟ୍ୱିଟ୍ କରିଛନ୍, ସେ ଯାର୍ ଯାର୍ ଠାନ୍କେ ନ୍ୟାୟ ପାଇଁ ଭିକ୍ଷା କରିଛନ୍, ସମସ୍ତେ ଏଥିରେ ଦାୟୀ ଆର୍ ସମସ୍ତେ ଆରେଷ୍ଟ ହେବାର କଥା। ସମସ୍ତଙ୍କର ଯେନ୍ଟା ନୀତି ନିୟମ ଅଛେ, ସରକାରଙ୍କର ଯେନ୍ଟା ଆଇନ ଅଛେ, ସେ ଭାବରେ ସେ ଦଫା ମାନେ ଲାଗିକି ସମସ୍ତେ ମୁଖ୍ୟମନ୍ତ୍ରୀ ଠାନୁ, ଶିକ୍ଷାମନ୍ତ୍ରୀ ଠାନୁ, ଯାର୍ ଯାର୍ ଠାନ୍କେ ଟ୍ୱିଟ୍ କରିଛନ୍, ସମସ୍ତେ ଦାୟୀ ହେଇକି ସମସ୍ତେ ଜେଲ୍ ଯିବାର କଥା।
ମାନେ ଶୁଣିପାରିଥିବେ ଇହାଦେ ଦେଓଗାଁର ବରିଷ୍ଠ କଂଗ୍ରେସ ନେତା କାଣା କହୁଥିଲେ ଯେ ଯେନ୍ଟାକି ସେ ନିରୀହ ଝିଅଟା ଯେତେ ଜଣକେ ଟ୍ୱିଟ୍ କରିଛନ୍, ସେମାନେ ସବେ ଇସ୍ତଫା ଦେବାର କଥା। ତାରପରେ ସରକାରର ଅପାରଗତା ତଥା ସେ FM ବିଦ୍ୟାଳୟ ମହାବିଦ୍ୟାଳୟର ତାର ପରିଚାଳନା ଠିକ୍ ନଥିଲା, ଯେନ୍ଥିର୍ଲାଗି କି ଏଡ଼କି ବଡ଼ ଘଟଣା ଘଟିଗଲା, ଯେନ୍ଥିର୍ଲାଗି ଆଜି ସାରା ଓଡ଼ିଶା ବନ୍ଦ ଅଛେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା ଆଉ ଜଣେ ଯୁବ ନେତାଙ୍କର୍ନୁ, କେନ୍ଥିର୍ଲାଗି ସେ ଆଜି 26 ନମ୍ବର ଜାତୀୟ ରାଜପଥରେ।
ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ। ଆଜି ଆମେ ନ୍ୟାୟ ଲାଗି ଏନେ ବସିଛୁ। ଆପଣ ଯେତେବେଳେ ଆମର ଗୋଟେ ଭଉଣୀ, ତାଙ୍କୁ କଲେଜ ଭିତରେ ଗୋଟେ ପ୍ରିନ୍ସିପାଲ ଦୁର୍ବ୍ୟବହାର କରୁଥିଲେ, ସେ ବାରମ୍ବାର ଓଡ଼ିଶା ସରକାରଙ୍କୁ ଲେଖିକି ଜଣେଇଛନ୍, ପୋଲିସ ପ୍ରଶାସନକେ ଜଣେଇଛନ୍, କିନ୍ତୁ ଓଡ଼ିଶା ସରକାର ଆପଣ ଦେଖବାର୍ ଲାଗି ପାଇବେ, ଆମେ 20 ଲୋକ ଇନେ ଧାରଣାରେ ବସିଛୁ ବୋଲେ 150ଟା ପୁଲିସ ଇନେ ଆମର ଆଘେ ସେମାନେ ରଖିଛନ୍ ଡରାବାର୍ ଲାଗି। କିନ୍ତୁ ଗୋଟେ ପୀଡ଼ିତା ଝିଅକେ ନ୍ୟାୟ ଦେବାର୍ ଲାଗି ପୋଲିସ ପ୍ରଶାସନ ନାଇଁନ କି ସରକାର ନାଇଁନ। ଇଥର ଲାଗି ଆମେ ସେ ଆମର ଭଉଣୀକେ ନ୍ୟାୟ ଦେବାର୍ ଲାଗି ଆଜି ଆମେ ଓଡ଼ିଶା ବନ୍ଦ କରିଛୁ। ଆର୍ ଧନ୍ୟବାଦ ଦେମି ମୁଇଁ ମୋର୍ ଦେଗାଁ ବ୍ଲକ ସମସ୍ତ ବାସିନ୍ଦାକୁ। ଆମେ ନି କହିକିରି ବି ତାଙ୍କର ଆଡ଼ୁ ସବୁ ଦୋକାନ ବଜାର ବନ୍ଦ କରିକିରି ଆଜି ଆମକୁ ସମର୍ଥନ ଦେଇଛନ୍। ମୁଁ ସେଥିର୍ଲାଗି ବି ଦେଗାଁ ବ୍ଲକ ବାସୀଙ୍କୁ ମୁଇଁ ଧନ୍ୟବାଦ ଦେମି।
ଯଦି ବି ପୀଡ଼ିତାକେ ସରକାର ନ୍ୟାୟ ନେଇ ଦେଲା ବେଲେ ଆପଣ କାଣା ଆଗାମୀ ପଦକ୍ଷେପ କାଣା ନେବେ?
ଆଗାମୀ ପଦକ୍ଷେପ ବହୁତ କିଛି ନିଆଯିବା। ଆମର ସଭାପତି ଯାହା କହିବେ, ଆମେ ସେଟାକେ ମାନିକରି ଚଲମୁ ଆମେ ଆଗକେ। ଆଜି ସଭାପତିଙ୍କର ଆହ୍ୱାନରେ ଓଡ଼ିଶା ବନ୍ଦ ହେଇଛେ, ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଯାଇପାରେ, ଯଦି ନ୍ୟାୟ ନାଇଁ ମିଳୁଛି। ଆଜି ଓଡ଼ିଶା ସରକାର ଦେଖିବେ, ଗୋଟେ ପୀଡ଼ିତା ଝିଅକୁ 20 ଲକ୍ଷ ଟଙ୍କା ଦେଇ ଦେଇକିରି ସେ ଯଦି ମୁଇଁ ବଞ୍ଚିଗଲି ବୋଲଛେ, ଗୋଟେ ଝିଅର ଇଜ୍ଜତ ଆର୍ ଜୀବନ ଯଦି 20 ଲକ୍ଷ ଟଙ୍କା, ବୋଧେ ସେମାନେ ନେଇ ଜାଣବାର୍ ଯେ ଗୋଟେ 20 ଲକ୍ଷ ଟଙ୍କା ତାଙ୍କର ଝିଅ ଲାଗି ଦିଆଯିବାର, ସେମାନଙ୍କୁ ସେନ୍ତା ଟର୍ଚର କରାଗଲେ ସେମାନେ ହଁ ବୋଲବେ କେଁ? ଆଜି ଶିକ୍ଷାମନ୍ତ୍ରୀ ଦେଖିବେ, ଭିଡ଼ିଓ ମାନେ ଭାଇରାଲ ହଉଛେ, ସେ ରକଫୋର୍ଡର ପଛେ ଦୌଡ଼ୁଛନ୍, କିନ୍ତୁ ଗୋଟେ ଶିକ୍ଷାରେ ହେତ୍କି ନିର୍ଯାତନା ଚାଲିছে, ସେ ତାର ପଛେ ନେଇ ଦୌଡ଼ିବାର। ଶିକ୍ଷାମନ୍ତ୍ରୀ ଯେତେବେଳେ ଦେଖିବେ ରକଫୋର୍ଡର ପଛେ ଦୌଡ଼ୁଛନ୍।
ଆପଣମାନେ ଜାଣୁଛନ୍, ଇଆଡ଼େ ଦେଓଗାଁର ଯୁବ ନେତା କାଣା କହିଲେ ଯେ ଶିକ୍ଷାମନ୍ତ୍ରୀକେ ଯେ କି ରକଫୋର୍ଡରେ ପଛେ ଦୌଡ଼ୁଛନ୍। ଆରୁ ଆପଣମାନେ ଦେଖୁଛନ୍, ସାରା ଓଡ଼ିଶାରେ ପ୍ରତିଦିନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀକୁ ବହୁତ ନିର୍ଯାତନା ଚାଲିଛେ, କିନ୍ତୁ ସରକାର ହାତେ ହାତ ବାନ୍ଧିକିରି ଘରେ ବସି।